ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଆଜି ଜାତୀୟ ଦଳର ଘୋଷଣା କରିଛନ୍ତି। ନୂଆ ଦଳର ନାଁ ଭାରତ ରାଷ୍ଟ୍ର ସମିତି ରହିଛି। ତେଲେଙ୍ଗାନା ଭବନରେ ଆୟୋଜିତ ସାଧାରଣ ବୈଠକରେ ସର୍ବସମ୍ମତିକ୍ରମେ ଏହି ରାଷ୍ଟ୍ରୀୟ ଦଳର ସଂକଳ୍ପ ପାରିତ ହୋଇଛି। ତେବେ ଏହି ବୈଠକରେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ କେସିଆରଙ୍କ ସମର୍ଥକମାନେ ବାଣ ଫୁଟାଇ, ବାଜା ବଜାଇ ଖୁସି ମନାଇଛନ୍ତି। ଗତ କିଛିଦିନ ଧରି ମୋଦି ସରକାରଙ୍କ ବିରୋଧରେ 2024 ନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି ଚଳାଇଛନ୍ତି କେସିଆର। 2024 ଲୋକସଭା ନିର୍ବାଚନ ପୂର୍ବରୁ ଏବେଠାରୁ ଜାତୀୟ ରାଜନୀତି ମଧ୍ୟ ସରଗରମ ହୋଇଛି। ସମସ୍ତ ବିରୋଧୀ ନେତାଙ୍କୁ ଏକାଠି କରିବା ପାଇଁ ମଧ୍ୟ କେସିଆର ପ୍ରୟାସ ଜାରି ରଖିଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଆଜି ଜାତୀୟ ଦଳର ଘୋଷଣା କରିଛନ୍ତି। ନୂଆ ଦଳର ନାଁ ଭାରତ ରାଷ୍ଟ୍ର ସମିତି ରହିଛି। ତେଲେଙ୍ଗାନା ଭବନରେ ଆୟୋଜିତ ସାଧାରଣ ବୈଠକରେ ସର୍ବସମ୍ମତିକ୍ରମେ ଏହି ରାଷ୍ଟ୍ରୀୟ ଦଳର ସଂକଳ୍ପ ପାରିତ ହୋଇଛି। ତେବେ ଏହି ବୈଠକରେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ କେସିଆରଙ୍କ ସମର୍ଥକମାନେ ବାଣ ଫୁଟାଇ, ବାଜା ବଜାଇ ଖୁସି ମନାଇଛନ୍ତି। ଗତ କିଛିଦିନ ଧରି ମୋଦି ସରକାରଙ୍କ ବିରୋଧରେ 2024 ନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି ଚଳାଇଛନ୍ତି କେସିଆର। 2024 ଲୋକସଭା ନିର୍ବାଚନ ପୂର୍ବରୁ ଏବେଠାରୁ ଜାତୀୟ ରାଜନୀତି ମଧ୍ୟ ସରଗରମ ହୋଇଛି। ସମସ୍ତ ବିରୋଧୀ ନେତାଙ୍କୁ ଏକାଠି କରିବା ପାଇଁ ମଧ୍ୟ କେସିଆର ପ୍ରୟାସ ଜାରି ରଖିଛନ୍ତି।